Welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନେ ବି ସମସ୍ତେ ପ୍ରିଭିୟସ୍ ଭିଡ଼ିଓ ବି ଦେଖିସାରିଥିବେ। ତ ଆଜି ହେଉଛି ବୁଧବାର ଆଉ ମୁଁ ରେଡ଼ି ହେଇଗଲିଣି ଯିବା ପାଇଁକା ଅଫିସ୍। ତ ଛୁଟି ଅଛି, ତ ଟିକେ କାମ ଅଛି, ତ କାମ ସାରିକି ଆସିବାକୁ ପଡ଼ିବ ମୋତେ। ତ ମୁଁ ଏବେ ବାହାରୁଛି ଯିବା ପାଇଁକା। ଚାଲନ୍ତୁ ଯିବା, ବାଟରେ ଖିଆପିଆ କରିବା, ଦେନ୍ ଯାଇକି ଆସିବା। ଓକେ, ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲିଣି ଭାରି ଘରୁ ବାହାରିକି ଆଉ ଏବେ ହେଇଗଲିଣି ଆସିକି ମୁଣ୍ଡଳି। ଆଉ ପାଣି ବି ଟିକେ ଟିକେ ବଢ଼ିଛି, ଯେଉଁ ବର୍ଷା ପାଣି ଗୁଡ଼ା ଉପରେ ସବୁ ଥିଲା, ସବୁ ବଢ଼ି ଯାଇଛି ଟିକେ ପାଣି। ତ ଏ ଜଳଖିଆ ଖାଇଦେଇକି ଆଇଲି ଆଉ ଏଠି ଭିଡ଼ିଓ ବନେଇ ହେଲାନି, ଲୋକ ଥିଲେ, ଭିଡ଼ ଥିଲା। ମୁଁ କହିଲି ଜଲ୍ଦି ଜଲ୍ଦି ଦେଇଦିଅ, ଖାଇଲି, ପୁରା ଟାଇମ୍ ହେଇଗଲାଣି, ଖାଇଲି ଭାରି। ଆଉ ଚାଲ ଏବେ ଯିବା, ଜଲ୍ଦି ପହଞ୍ଚି ଯାଇକି କାମ ସାରି ଦେଇକି ଆସିବା। ଆଉ ଦେଖିପାରୁଥିବେ, ବହୁତ ଜୋର ପାଣି ସୁଅ ସେପଟେ। ଓକେ, ଏବେ ଡାଇରେକ୍ଟ ଆସିଲା, କାମ ସରିଲା ପରେ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଫ୍ରେଣ୍ଡସ୍, ଏବେ କାମ ସାରିକି ଆସିଲି, ଏବେ ଯାଉଛି ଘରକୁ। ଆଜି ପାଗଟା ବି ବଢ଼ିଆ ଦେଇଛି। ଏମିତି ପାଗରେ ବୁଲାବୁଲି କରିବାକୁ ବଢ଼ିଆ ଲାଗିବ। ଏମିତି ପାଗରେ ଡାଇରେକ୍ଟ ପଳେଇବା ପୁରୀ, ସମୁଦ୍ର କୂଳରେ ଯାଇ ବସିବ ଆଉ ମଜା ଅଲଗା। ଯିବା ଘରକୁ। ପିଲାମାନେ ବି କହିଥିଲେ ଟ୍ୟୁସନ୍ ଆସିବେ, ଟ୍ୟୁସନ୍ ସାରିଦେବା। ଖେଳୁଛନ୍ତି ଆଉ କ୍ରିକେଟ ସଦାବେଳେ ଗଲାବେଳେ ଦେଖୁଛି, ଆଇଲା ବେଳେ ଦେଖୁଛି। ଗଲାବେଳେ ବି ଖରାରେ ବି ଖେଳୁଥିବେ ପିଲା।
ଏବେ ମୁଁ ଆସିକି ଆଠଗଡ଼ ଟିକେ ଆସିଛି ବର୍ତ୍ତମାନ ହସ୍ପିଟାଲକୁ। ଆମର ଯେଉଁ ଆଠଗଡ଼ରେ ଯେଉଁ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠିକି ଆସିଛି। କ'ଣ ମୁଁ ଅଫିସରୁ ଆସିକି ଜଷ୍ଟ ଶୋଇଥିଲି, ତାପରେ ଫୋନ୍ କଲେ ମାମୁଁ କି ମାଇଁଙ୍କର କ'ଣ ଦେହ ଭଲ ନାହିଁ, ସେଥିପାଇଁକା ଆମେ ଆସିଲୁ ଆଠଗଡ଼ ହସ୍ପିଟାଲ ଟିକେ ଆଡ଼ମିସନ୍ ହେଇଛନ୍ତି। ତ ଏବେ ତ ମାଇଁ ଭଲ ଅଛନ୍ତି ଆଉ ଏବେ ବି ଆମେ ଅଛୁ। ତ ଦେଖିବା କ'ଣ ହେଉଛି, ଦେନ୍ ତାପରେ ଘରକୁ ଯିବା ଆଉ। ଓକେ, ତ ମୁଁ ଏବେ ଟିକେ ବାହାରେ ଆସି ବୁଲାବୁଲି କରୁଛି। ଭିତରେ ବହୁତ ଜୋର ଗରମ ହେଉଛି, ବାହାରେ ଆସି ଟିକେ ବୁଲାବୁଲି କରୁଛି।
ମସାଜ କର। ଗୋଟେ ଥାଇଲାଣ୍ଡରୁ ମସାଜର ବୁକିଂ କରିଛି ଆଉ ସେ ଆଜିକାଲି ମସାଜ କରୁଛି। ଥାଇଲାଣ୍ଡ ଲୋକ ଏଇଟା, ଥାଇଲାଣ୍ଡ ଲୋକ ମସାଜ କରିଛି। ଆସିକି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ତ ଏବେ ହେଇଗଲାଣି 7ଟା। ଆଉ ଏବେ ଜଷ୍ଟ ଫ୍ରେଶ୍ ହେଇକିନା ଆସିକି ବର୍ତ୍ତମାନ ବସିଛି। ଆଉ ମୋ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି, କାହିଁକିନା ମୁଁ ଶୋଇଥିଲି, ଧାଡ଼ୁକିନା ଫୋନ୍ କଲା, ମୁଁ ଧାଡ଼ୁକିନା ଉଠିକି ପଳେଇଲି। ତ ଅଧା ନିଦରୁ ଉଠିକି ଯାଇଛି, ମାନେ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଶୋଇବି ଆଉ ଉଠି ସାରିଲା ପରେ ଡିନର୍ କରିବି। ଡିନର୍ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଓକେ, ତ ଓକେ, ଚାଲ।
ମୋର ଡିନର୍ ସରିଗଲାଣି ଆଉ ଟାଇମ୍ ବି ହେଇଗଲାଣି 9ଟା। ତ ଖିଆପିଆ ସବୁ ସରିଲାଣି, ଯାଉଛି ବର୍ତ୍ତମାନ ଶୋଇବି। ମୁଣ୍ଡଟା ବହୁତ ଜୋରେ ବିନ୍ଧାଉଛି, ଆଜି ଆଉ ଶୋଇପାରିନଥିଲି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ବ୍ଲଗ୍।